5 ବର୍ଷ ହେବ ଘନ ଅନ୍ଧାର ଭିତରେ ଗାଁ। ବିଦ୍ୟୁତ୍ ଖୁଣ୍ଟ ପଡ଼ିଛି, ତାର ବି ଅଛି, କିନ୍ତୁ ଘରେ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ଫଳରେ ଅନ୍ଧାରରେ ମହାକାଳପଡ଼ା ଘୋଡ଼ାବନ୍ଧ ଗ୍ରାମବାସୀ।
ବିଦ୍ୟୁତ ଖୁଣ୍ଟି ପଡ଼ିଛି, ଖୁଣ୍ଟିରେ ତାର ମଧ୍ୟ ଝୁଲୁଛି, ହେଲେ ଗାଁରେ ନାହିଁ ବିଦ୍ୟୁତ ସଂଯୋଗ। 5 ବର୍ଷ ହେଲା ଏଭଳି ଅସୁବିଧାରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଘୋଡ଼ାବନ୍ଧ ଗ୍ରାମବାସୀ। ଗରମରୁ ରକ୍ଷା ପାଇବା ପାଇଁ ଦିନ ବେଳା ଗଛ ମୂଳେ ଦିନ କାଟୁଛନ୍ତି, ଆଉ ରାତି ହେଲେ କିଟକିଟ ଅନ୍ଧାରେ ଡିବି ଆଲୁଅରେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। କୁନି କୁନି ପିଲାଙ୍କ ପାଠ ପଢିବାରେ ମଧ୍ୟ ବହୁ ସମସ୍ୟା ଉପୁଜିଛି।
ମୁଁ ତ ଏ ଗାଁକୁ 24 ବର୍ଷ ହେଲା ବୋଉ ହେଇ ଆଇଲିଣି, ଲାଇନ୍ ନାହିଁ, ଦେଖିବାକୁ ବି ପାଉନୁ। ତାପରେ ଏମିତି ଗରମରେ ଆମେ ଯାଇକି ବାହାରେ ପିଲା ଛୁଆ ଧରିକି ଶୋଉଛୁ। ଆଉ ଭୋଟ ବେଳେ ଯେଉଁମାନେ ଆଉଛନ୍ତି, ଆମେ ତାଙ୍କୁ କହୁଛୁ ଏମିତି ଲାଇନ୍ କଥା, ସେମାନେ କହୁଛନ୍ତି ହଁ ଆମେ ଲାଇନ୍ କରିଦେବୁ। ଭୋଟ ପାଇସାରିଲା ପରେ ଆଉ କେହି ଆସୁନାହାନ୍ତି ନା ଦେଖା ଦଉନାହାନ୍ତି ନା ଲାଇନ୍ ନାହିଁ।
ଏ ଘରକୁ ଆଇଲା ଦିନୁ ବାପା ଲାଇନ୍ ନାହିଁ। ଏମିତି ଲୋକ ସମସ୍ତେ କହୁଛନ୍ତି, ଆଉଛନ୍ତି, କେହି ଦଉନାହାନ୍ତି। ସେମିତି କାନ୍ଦି ବୋବେଇକି ରହୁଛୁ, ଆଉ କ'ଣ କରିବୁ ବାପା? ଲାଇନ୍ ଆସିନି। ଏଇ ତାର ଦେଇଦେଲେ ହେଇ ଦବୁ ଦବୁ, ଆଉ ଦେଲେନି।
ଗାଁରେ 100ରୁ ଅଧିକ ବିପିଏଲ୍ ପରିବାର। ରାଜୀବ ଜ୍ୟୋତି ଗ୍ରାମୀଣ ବିଦ୍ୟୁତ ଯୋଜନାରେ 70ରୁ ଅଧିକ ପରିବାରକୁ ମାଗଣାରେ ବିଦ୍ୟୁତ କିଟ୍ ଓ ତାର ଯୋଗାଇ ଦିଆଯାଇଥିଲା। ହେଲେ ଅଧାରେ ପଡ଼ିଛି ବିଦ୍ୟୁତ ସଂଯୋଗ କାମ। ଅନେକ ଥର ଏନେଇ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବ ବୋଲି କହିଛନ୍ତି ହିତାଧିକାରୀ।
ନାଇଁ, ସେଇଟା ଆମର ରାଜୀବ ଗାନ୍ଧୀ ୱାନ୍ ସ୍କିମ୍ରେ ଥିଲା, ଯାହାକୁ ଜିଟି ପାୱାର କରୁଥିଲା। ସବୁ କିଟ୍ସ ଯୋଗାଇ ଦିଆଯାଇଥିଲା, କିନ୍ତୁ ତାର LT କାମ ହେଇପାରିଲାନି, ସେଥିପାଇଁ ସେଇଟା ବନ୍ଦ ଥିଲା। ଏବେ ତାକୁ ଆମର ରାଜୀବ ଗାନ୍ଧୀ 12th ପ୍ଲାନରେ ବିଜୟ ଇଲେକ୍ଟ୍ରିକାଲ ଦ୍ୱାରା କରାଯାଉଛି, ଆଉ କାମ ବି କମ୍ପ୍ଲିଟ୍ ହେଇଗଲାଣି। ଗୋଟେ ମାସ ଭିତରେ ଟୋଟାଲ ସମ୍ପୂର୍ଣ୍ଣ ଚାର୍ଜ ହେଇଯିବ।
ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଏହି ବିପିଏଲ୍ ପରିବାରଗୁଡ଼ିକୁ ବିଦ୍ୟୁତ ସଂଯୋଗ ଯୋଗାଇ ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।